ଝାରସୁଗୁଡ଼ାରେ ଥିଲା ଉର୍ସ ମୁବାରକର ପର୍ବ, ଆଉ ଦେଖିବା ପାଇଁ ମିଳିଥିଲା 313 ଲସ୍କର ଗ୍ରୁପର ପୋଷ୍ଟର। ଆଜ୍ଞା ହଁ, ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେଉଥିବେ, ଆରେ ସେ ଲସ୍କର ତୈବାର ଆତଙ୍କବାଦୀ ସଂଗଠନ ନୁହଁ ତ ଭାଇ? ସେଇ ବିଷୟରେ ମୁଁ ଜାଣିନି, କିନ୍ତୁ ପୋଷ୍ଟର ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଦେଖୁଥିବେ ଆଉ ଗୋଟେ ପୋଷ୍ଟର କୋଉ ପ୍ରକାର ମୁହଁରେ ଗୋଡ଼େଇକି ଯେମିତି ଆତଙ୍କବାଦୀ ମାନେ ଗୁଳି ମାରନ୍ତି ନା, ସେଇଭଳିଆ ସଜାଯାଇଛି। ଆଉ ଗୋଟେ ଖଣ୍ଡା ବି ମଧ୍ୟ। ଆକ୍ଚୁଆଲି କିଛି ଦିନ ତଳେ ଝାରସୁଗୁଡ଼ାରେ କାଲି ଗୋଟେ ପର୍ବ ଥିଲା ମୁସଲିମ ସମୁଦାୟର, କିନ୍ତୁ ତାଙ୍କର ପୋଷ୍ଟର, ତାଙ୍କର ଯୋଉ ରାଲି ଆଉ ତାଙ୍କର ଯାହା ବି ସବୁ ଆପଣ ଦେଖିପାରୁଥିବେ କି ଡିଜାଇନ, ତାହା ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗିଥିଲା। ଇଏ କୋଉ ପ୍ରକାର ସିଷ୍ଟମରେ ଭାଇ? ଆଉ ପୁଣି ଲସ୍କର ତୈବା ଯୋଉ ଆତଙ୍କବାଦୀ ସଂଗଠନ ସବୁବେଳେ ପାଇଁ ଭାରତରେ ଆକ୍ରମଣ କରୁଛି, ଆମ ସେନାକୁ ମାରୁଛି, କିଛି ଦିନ ତଳେ ପେହେଲଗାମ ଆକ୍ରମଣ, ମିଶନ ସିନ୍ଦୁରେ ବି ମଧ୍ୟ ଏଇ ଲସ୍କର ତୈବାର ଆତଙ୍କବାଦୀକୁ ମରାଯାଇଥିଲା। ହେଲେ ଏମାନେ କାହାଠୁ ପ୍ରେରିତ? ସେଇ ଆତଙ୍କବାଦୀ ମାନଙ୍କଠୁ ପ୍ରେରିତ ହେଇକି ଏଇ ଯୋଉ ଗ୍ରୁପର ନାଁ ଲସ୍କର ରଖାଯାଇନି ତ? ଆଉ ତାପରେ ଆପଣମାନେ ଯଦି 313 ଲସ୍କର ଗ୍ରୁପର ସର୍ଚ୍ଚ କରିବେ ଗୁଗଲରେ କି ଏଆଇରେ, ଆପଣଙ୍କୁ ସେ ବି ମଧ୍ୟ ଦର୍ଶାଇ ଦେବ ଏଇ 313 ଲସ୍କର ଗ୍ରୁପ ହେଉଛି ଗୋଟେ କଟ୍ଟର ବିଚାରଧାରା ରଖୁଥିବା ସଂଗଠନ, ଯେଉଁମାନେ ବେଳ ପଇଲେ ଜିହାଦୀ କାମ କରିବା ପାଇଁ ମଧ୍ୟ ପଛେଇବେନି। ଆଉ ଏ ପୋଷ୍ଟର ଆଉ ଏ ରାଲି ଦେଖିକି ଝାରସୁଗୁଡ଼ାବାସୀ ତ ପୁରା ଆଚମ୍ବିତ ହେଇଯାଇଥିଲେ କି କ'ଣ ସବୁ ଚାଲିଛି ଏଠି। ବାସ୍, ମୁଁ ତ ଏତିକି ଅନୁରୋଧ କରିବି ସରକାରଙ୍କୁ କି ସରକାର ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ, ଏ ଯୋଉ ଲସ୍କର ନାଁଟା, ପ୍ରେରଣାଟା କୋଉଠୁ ମିଳିଛି? ପାକିସ୍ତାନର ଆତଙ୍କବାଦୀ ସଂଗଠନରୁ ମିଳିଛି ନା ଆଉ କ'ଣ ୟା ପଛରେ କାରଣ? ଏବେଠୁ ଯଦି ଧ୍ୟାନ ନ ଦିଆଯିବ ନା, ଯେମିତି କିଛି ଦିନ ତଳେ ଝାରସୁଗୁଡ଼ାରୁ ବାହାରିଲେ କିଛି ବାଂଲାଦେଶୀ ଅନୁପ୍ରବେଶକାରୀ, ଯେଉଁମାନେ ୱେଷ୍ଟ ବେଙ୍ଗଲରେ ମୁର୍ଶିଦାବାଦରେ ଦଙ୍ଗା କରିକି ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରି ଆସି ଲୁଚିଥିଲେ, ସେମିତି ମଧ୍ୟ ଅନେକ ଓଡ଼ିଶାରେ ଅଛନ୍ତି। କାରଣ ଆମ ଓଡ଼ିଶାରେ ଯେତିକି ବାଂଲାଦେଶୀ ରୋହିଙ୍ଗ୍ୟା ମାନଙ୍କର ବସ୍ତି ଅଛି, ସେମାନଙ୍କୁ ତ କୋଉଠି ନା କୋଉଠି ଆମରି ଓଡ଼ିଶାର ମୁସଲିମ ମାନେ ଶରଣ ଦେଇଛନ୍ତି। ଆଉ ସେଇ ବାଂଲାଦେଶୀ ରୋହିଙ୍ଗ୍ୟା ମାନଙ୍କ ଭିତରେ ବି ମଧ୍ୟ ପଶିକି ଅନେକ ଏଇ ଲସ୍କର ତୈବା ଆତଙ୍କବାଦୀ ସଂଗଠନ, ଅନେକ ଜିହାଦୀ ସଂଗଠନର ବ୍ୟକ୍ତିତ୍ୱ ମାନେ ବି ମଧ୍ୟ ରହିଥାଇ ପାରନ୍ତି। ସେଥିପାଇଁ ଗୁଇନ୍ଦା ବିଭାଗ ଆଉ ଓଡ଼ିଶା ପୋଲିସ ଏବେଠୁ ସତର୍କ ହେବାର ଅଛି। ଆଉ ଏଇ ଯୋଉ ଝାରସୁଗୁଡ଼ାରେ ଯୋଉ ଲସ୍କର ଗ୍ରୁପ ଅଛି ନା।